ଦିଦି ଯାଉଛି।
ଦିଦି ଯାଉଛି।
ଆମେ ପହଞ୍ଚି ଯାଇଥିଲୁ ବୋଉ ଆଉ ପିଲାମାନଙ୍କୁ ଧରିକି ଜାଗର ମେଳା ବୁଲିବା ପାଇଁକି। ଆଉ ଗାଡ଼ି ପାର୍କ କରିଦେଇଥିଲୁ ଆଉ ଚାଲି ଚାଲିକି ଯାଉଥିଲୁ। ଆଉ ଝିଅ ଆମର ଦେଖ, ମୋର ଆଉ ତା ବାବାର ହାତ ଧରିକି କେମିତି ଝୁଲି ଝୁଲି ଯାଉଥିଲା। ତାକୁ ଦେଖି ମୋ ସାନ ବେଳର କଥା ମନେ ହେଇଯାଉଥିଲା। ମେଳା ଭିତରେ ଖାଲି ପହଞ୍ଚୁ ପହଞ୍ଚୁ ନେହା ଆମର ଝୁଲଣ ଗାଡ଼ି ଦେଖି ଦେଇଥିଲା ଆଉ ସେଥିରେ ବସିବା ପାଇଁ ପୁରା ବହୁତ ଏକ୍ସାଇଟେଡ୍ ହେଇଯାଇଥିଲା। ସେ ତାର ଗାଡ଼ିରେ ବସି ପୁରା ମନ ଟିକେ ଖୁସି କରିଦେଇଥିଲା। ପହଞ୍ଚିବା ଆଗରୁ ଝିଅ ଆମର ଆଇସ୍କ୍ରିମ୍ ଖାଇବ ବୋଲି କହିସାରିଥିଲା ଆଉ ଝିଅର ଇଚ୍ଛାକୁ ବାପା ପୂରଣ କରିଦେଇଥିଲା। ଆଉ ଯାଇକି ଝିଅ ଆମର କଣ୍ଢେଇ ଦୋକାନଟା ଦେଖିଦେଇଥିଲା ଆଉ କଣ୍ଢେଇ ନେଇ ଆସି ଦେଖନ୍ତୁ କେମିତି ଗେଲ କରିବାକୁ ଲାଗିଯାଇଥିଲା। ଏତେ ବଦମାସ ହଉଥିଲା। ସୁନ୍ଦର ସୁନ୍ଦର ଚା କପ୍ ଗୁଡ଼ା ଦେଖିଦେଇଥିଲି ଆଉ ଘର ପାଇଁ କିଛି ନେଇ ନେଇଥିଲି। ସାରି ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ ଚାଟ୍ ଖାଇ ଦେଇଥିଲୁ। ତାପରେ ବାହାରିକି ପୁଣି ଘରେ ଆସିକି ପହଞ୍ଚି ଯାଇଥିଲି। ଝିଅ ଆମର ମେଳାରେ ବୁଲୁ ବୁଲୁ ସହିଯାଇଥିଲା, ତାକୁ ଘରେ ଆସିକି ଶୋଇ ଦେଇଥିଲି। 3-4 ଦିନ ଛୁଟିରେ ଆଜି ଶେଷ ଦିନ ଥିଲା। ରାତିରେ ବେଗ୍ ପତ୍ର ସବୁ ପ୍ୟାକିଂ କରିଦିଆଯାଇଥିଲା। ତାପରେ କଙ୍କଡ଼ା ତରକାରୀ ସହିତ ଭାତଟା ଖାଇଦିଆ ହେଇଥିଲା। ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।